ଭାରତକୁ ନିନ୍ଦିତ_କରିଥିବା_ସଂସ୍ଥା_ସପକ୍ଷରେ_ବିଜେଡିର_ଓକିଲାତି। ଦଳୀୟ ସ୍ୱାର୍ଥ ଥିବା କାରଣରୁ କିଟ୍ ଓ ଅଚ୍ୟୁତଙ୍କୁ ସୁରକ୍ଷା ଦେଉଛନ୍ତି। ଆଇନ ମନ୍ତ୍ରୀ କହିଲେ, ଦୋଷୀ ଯେତେ ବଡ଼ ହୋଇଥିଲେ ବି ନିଆଯିବ ଆକ୍ସନ। ଶିଳ୍ପମନ୍ତ୍ରୀ କହିଲେ, ଜମି କେଳେଙ୍କାରୀ ଅଭିଯୋଗ ଆଧାରରେ ବି ହେବ ତଦନ୍ତ। ଅର୍ଗସ 7ରେ ନେପାଳୀ ଛାତ୍ରଙ୍କ ଉପରେ ବର୍ବରତାର ବଡ଼ ପ୍ରମାଣ। ଜିମ୍ ଟ୍ରେନରକୁ ଲଗାଇ ଛାତ୍ରଙ୍କ ଉପରେ କରାଯାଇଥିଲା ଆକ୍ରମଣ। ଅଭିଯୁକ୍ତ ପୁରୁଷ ବନ୍ଧୁ ଆଦ୍ୱିକର ହେବ ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ପରୀକ୍ଷା। 3 ଦିନିଆ ରିମାଣ୍ଡରେ ଆଣି ପୋଲିସ ଆରମ୍ଭ କଲା ପଚରା ଉଚୁରା। କିଟ୍ ବିରୋଧରେ କହିଲେ, ବିଜେଡିକୁ ବାଧୁଛି। ଯେଉଁ ସଂସ୍ଥା ପାଇଁ ସାରା ବିଶ୍ୱରେ ବଦନାମ ମୁଣ୍ଡାଇଲା ଭାରତ, ସେ ସଂସ୍ଥା ପ୍ରତି ଯାଉନି ବିଜେଡି ନେତାଙ୍କ ପ୍ରେମ। କିଟ୍କୁ ସୁରକ୍ଷା ଦେବା ପାଇଁ ମଇଦାନକୁ କୁଦିଛନ୍ତି ଆଉ ଜଣେ ବିଜେଡି ନେତା। ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଗୋଟିଏ ଓଡ଼ିଆ ବିଶ୍ୱସ୍ତରୀୟ ଅନୁଷ୍ଠାନକୁ ବିଜୁ ଜନତା ଦଳର କହି ବଦନାମ କରାନଯାଉ। ଏହାକୁ ନେଇ ପ୍ରଶ୍ନ ଉଠିଛି, ଦଳୀୟ ସ୍ୱାର୍ଥ କାରଣରୁ ବିଜେଡି ନେତା ଦେଉଛନ୍ତି କି କିଟ୍କୁ ସୁରକ୍ଷା?
ତଦନ୍ତ ହେଉଛି ଏବଂ ବହୁତ ଭଲ କଥା ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଯେଉଁମାନେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ନିଆଯାଉ, ସମ୍ପୂର୍ଣ୍ଣ ଭାବରେ ନେବା ଦରକାର, କୌଣସି ହାଲତରେ ତାକୁ ଛାଡ଼ିବା ଦରକାର ଉଚିତ ନୁହେଁ। କିନ୍ତୁ ଗୋଟେ ଅନୁଷ୍ଠାନକୁ ବଦନାମ କରିବା ପୂର୍ବରୁ ଭାବିବା ଦରକାର ଯେ ସେ ଅନୁଷ୍ଠାନର କେତେ ଅବଦାନ ଅଛି ଓଡ଼ିଶାର ପ୍ରଗତିରେ ବା ଆଦିବାସୀମାନଙ୍କର ପ୍ରଗତିରେ।
କିଟ୍ର ନେପାଳୀ ଛାତ୍ରଛାତ୍ରୀଙ୍କ ଉପରେ ବର୍ବରତାକୁ ନେଇ କଠୋର ଆଭିମୁଖ୍ୟ ନେଇଛନ୍ତି ରାଜ୍ୟ ସରକାର। ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବାକୁ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କରାଯାଇଛି ସମନ। ଆଇନ ମନ୍ତ୍ରୀ କହିଛନ୍ତି, ଉଚ୍ଚସ୍ତରୀୟ କମିଟିର ତଦନ୍ତରେ ଯାହାର ନାଁ ଆସିବ କାହାକୁ ବି ଛଡ଼ାଯିବ ନାହିଁ। ସେପଟେ ଶିଳ୍ପମନ୍ତ୍ରୀ କହିଛନ୍ତି, କିଟ୍ ଜମି କେଳେଙ୍କାରୀ ନେଇ ଅଭିଯୋଗ ଆଧାରରେ କରାଯିବ ତଦନ୍ତ। ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ।
ଆତ୍ମହତ୍ୟା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟକୁ ନେଇକି ଗଲେ, ଯେଉଁମାନେ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା, ଛାତ୍ରଛାତ୍ରୀମାନଙ୍କୁ ଧମକ ଦେବାର କିଛି କଥା ବି ଯେଉଁ କଥା ଗଣମାଧ୍ୟମକୁ ଆସିଛି, ସେ ଦିଗ ଗୁଡ଼ିକ ତର୍ଜମା କରାଯାଉଛି ଏବଂ ସେଥିରେ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଯଦି କାହାର ବି ଯେଉଁମାନଙ୍କର ନାଁ ଆସିବ, ମୁଁ ସେଥିପାଇଁ କହିଲି ଯେଉଁମାନଙ୍କର ବି ନାଁ ଆସିବ, ସେ ଯେତେ ବଡ଼ ଯିଏ ଯାହା ହଉ ପଛେ ସେମାନଙ୍କ ଉପରେ ଯାହା ଆକ୍ସନ୍ ନିଆ କଥା ନିଶ୍ଚିତ ଭାବରେ ନିଆଯିବ।
ନିଶ୍ଚିତ ଭାବରେ ଇଏ ଘଟଣାକୁ ସରକାର ଗୁରୁତର ସହ ନେଇଛନ୍ତି ଏବଂ ସରକାର କିଭଳି ଭାବରେ ମାନେ ଏଇ ଯେଉଁ ଘଟଣା ଘଟିଛି, ଇଏ ଯେଉଁ ଘଟଣା ପୁନର୍ବାର ନ ହେଉ ଏବଂ ଯିଏ ଇଏ ଘଟଣା ପଛରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ତଦନ୍ତ ହେଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ପ୍ରକାର ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ତଦନ୍ତ ପରେ ଯାହା ତଦନ୍ତର ରିପୋର୍ଟ ଆସିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, କିଟ୍ ପ୍ରସଙ୍ଗରେ ଲୋକଙ୍କ ଅନ୍ତରାତ୍ମା କାନ୍ଦୁଛି। ବହୁ ଆଇଏଏସ୍ ଆଇପିଏସ୍ଙ୍କ ସହଧର୍ମିଣୀ କିଟ୍ରେ କାମ କରୁଛନ୍ତି, କିନ୍ତୁ ଓଡ଼ିଶାର ସ୍ୱାଭିମାନ ଆଗ।
ସରକାରଙ୍କର ଯେ ଯେତେ ବହୁତ ଆଇଏଏସ୍ ଆଇପିଏସ୍ ମାନଙ୍କର ସେଇଟା ସହଧର୍ମୀ ମାନେ କାମ କରୁଛନ୍ତି ଏବଂ ରାଜନୈତିକ ପ୍ରେସର ଅଛି କି ସରକାରଙ୍କ ଉପରେ, ଏଇଟା ସ୍ୱାଭିମାନ ଅନ୍ତରାତ୍ମା ଆଜି ଲୋକଙ୍କର କାନ୍ଦୁଛି। ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ, ଯିଏ ବି ହଉ, ଏଇଟା ଲଜ୍ଜାଜନକ କଥା, ନିନ୍ଦନୀୟ କଥା, ତାଙ୍କୁ ଗିରଫ କରିବା ଦରକାର।
ଏହାରି ଭିତରେ ସାମ୍ନାକୁ ଆସିଛି ନେପାଳୀ ଛାତ୍ରଛାତ୍ରୀଙ୍କ ଉପରେ କିଟ୍ କର୍ତ୍ତୃପକ୍ଷଙ୍କ ବର୍ବରତାର ଆଉ ଏକ ବଡ଼ ପ୍ରମାଣ। କେବଳ ସିକ୍ୟୁରିଟି ଗାର୍ଡ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ନଥିଲେ, ସ୍ଥାନୀୟ ଜିମ୍ ଟ୍ରେନର ଗ୍ୟାଙ୍ଗର ଲୋକେ ବି ପିଲାଙ୍କ ଉପରେ କରିଥିଲେ ଆକ୍ରମଣ। ଏହାର ଫଟୋ ଲାଗିଛି ଅର୍ଗସ 7ରେ। ମାଡ଼ ଏତେ ଜୋରଦାର ଥିଲା ଯେ ପିଲାଙ୍କ ହାତ ଫାଟି ରକ୍ତ ଝରିଥିଲା। ଏବେ ପ୍ରଶ୍ନ ଉଠୁଛି, ସ୍ଥାନୀୟ ଜିମ୍ ଟ୍ରେନର କାହା ଇସାରାରେ ପିଲାଙ୍କୁ ହଷ୍ଟେଲ ଭିତରେ ପଶି ମାଡ଼ ମାରିଥିଲେ? ସେମାନଙ୍କୁ କାହିଁକି ଏଯାଏ ଗିରଫ କରିନି ପୋଲିସ? ସେପଟେ ଆତ୍ମହତ୍ୟା କରିଥିବା ନେପାଳୀ ଛାତ୍ରୀଙ୍କ ପୁରୁଷ ବନ୍ଧୁ ଅଦ୍ୱିକ ଶ୍ରୀବାସ୍ତବକୁ 3 ଦିନିଆ ରିମାଣ୍ଡରେ ଆଣି ପଚରା ଉଚୁରା କରୁଛି ଇନଫୋସିଟି ଥାନା ପୋଲିସ। କେଉଁ ଫଟୋ ଓ ଭିଡିଓକୁ ନେଇ ଛାତ୍ରୀଙ୍କୁ ବ୍ଲାକମେଲ କରୁଥିଲା ଅଭିଯୁକ୍ତ? ତାର ଲାପଟପ୍ ଓ ମୋବାଇଲ ଫୋନରେ କ'ଣ ଅଛି? କାହିଁକି ଭୁବନେଶ୍ୱର ଛାଡ଼ି ପଳାଉଥିଲା? ଆତ୍ମହତ୍ୟା ପୂର୍ବରୁ ମୃତ ଛାତ୍ରୀଙ୍କ ସହ କଥା ହୋଇଥିଲା କି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ଏଥିସହ ଅଭିଯୁକ୍ତ ପୁରୁଷ ବନ୍ଧୁର ହେବ ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ। ଯୁବତୀଙ୍କୁ ଦେଇଥିବା ଗାଳି ଗୁଲଜର ଅଡିଓ ସହ ପୁରୁଷ ବନ୍ଧୁଙ୍କ ଭଏସ୍ କରାଯିବ ଯାଞ୍ଚ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ପ୍ରଦୀପ୍ତ ମହାପାତ୍ର, ରୋଶନ ରଥ ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।